Reporters Today, Odisha's fastest growing web news channel.
ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଓ କନ୍ଧମାଳରେ ସ୍ଥିତି ଭୟଙ୍କର ହୋଇଯାଇଛି। ଏହାକୁ ନେଇ ଆଜି ବଲାଙ୍ଗିର ସାଂସଦ ସଙ୍ଗୀତା ସିଂଦେଓ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କୁ ଭେଟିଛନ୍ତି। ବଲାଙ୍ଗୀରରେ ବନ୍ୟା ଯୋଗୁଁ ସେଠାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ସେଠାକୁ ତୁରନ୍ତ କିରୋସିନ, ପଲିଥିନ୍ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ତଥା ଆଉ 3 ଓଡ୍ରାଫ୍ ଟିମ୍ ପଠାଇବାକୁ ଅନୁରୋଧ କରିଛନ୍ତି।
ଆମକୁ କହିଲେ ଅବାଉଟ୍ ବଲାଙ୍ଗୀର, ସୋନପୁର, କାଲାହାଣ୍ଡି, ବରଗଡ଼ ଆଉ କନ୍ଧମାଳ ବାବଦରେ। କଳାହାଣ୍ଡିରେ ବି ବହୁତ 608 millimeters ବର୍ଷା ହେଇଛି, ବଲାଙ୍ଗୀରରେ 473 millimeters ବର୍ଷା ହେଇଛି। ଭେରି ପ୍ରିକେରିୟସ୍ ସିଚୁଏସନ୍। ଆଉ ଏସଆରସି ଆମକୁ ଅଶ୍योर କରିଛନ୍, ଆଜି ରାତି ବି ତିନିଟା ଆଡିସନାଲ ରବର ବୋଟ୍ ପଠାଉଛନ୍ ସେ, କାଲି ସକାଳେ ତକ it should reach. And relief ବାବଦରେ he has said instantly ଆରମ୍ଭ ହେବା। ଓମଫେଡ milk sachets, rice, whatever, kerosene, polythene, whatever is required, he has assured us he will give us on a war footing until it's needed. Our demand is that immediate, instant, timely relief should be given. People should be kept safe, protect କରି କରି ସମସ୍ତଙ୍କୁ ରଖବାର କଥା, so that even post the situation, health and sanitation problem, no kind of epidemic should start, which is hazardous to the local populace.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।